ହେଲମେଟ୍ ଚେକିଂ ବେଳେ ଉତ୍ତେଜନା ସ୍ଥିତି, ବାଇକ୍ ଚାଳକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ତିନିମୁହାଣୀ ଛକରେ ଏଭଳି ଘଟଣା ଘଟିଛି। ରାତିରେ ବାଇକ୍ ନେଇ କୌଣସି କାମରେ କେନ୍ଦ୍ରାପଡ଼ା ଯାଉଥିବା ବେଳେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକାଇଥିଲା। ତେବେ ହେଲମେଟ୍ କାହିଁ ବୋଲି ପ୍ରଶ୍ନ କରିଥିଲା ପୋଲିସ। ତେବେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିବା ଚାଳକ ଜଣକ ଅଭିଯୋଗ କରିଛନ୍ତି। ସେପଟେ ବାଇକ୍ ଚାଳକ ହେଲମେଟ୍ ପିନ୍ଧି ନଥିବା ବେଳେ ଡ୍ୟୁଟିରେ ଥିବା ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସ କହିଛି। ଚେକିଂ କରୁଥିବା ପୋଲିସ ଏବଂ ବାଇକ୍ ଚାଳକଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ଏବଂ ପରେ ଧସ୍ତାଧସ୍ତି ହୋଇଥିଲା।
ହଉନି।